ଗାଁକୁ କାମ, ମାକୁ ସମ୍ମାନ, ତାଙ୍କ ସ୍ୱପ୍ନକୁ ସଫଳ ରୂପାୟନ କରିଛନ୍ତି ନବୀନ ବାବୁ। ତେଣୁ ନାରୀ।
ନମସ୍କାର, ଅଁରା ସରପଞ୍ଚ ମମତା ବେହେରା। ଆଜି ଆମ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ହେଉଥିଲା। ସେଥିରେ ଅଧିକାଂଶ ମହିଳା ଯୋଗଦାନ ଦେଇଥିଲେ। ଆମର ସରକାର ନବୀନ ସରକାରଙ୍କର ଯେତିକି ଯୋଜନା ମାଧ୍ୟମରେ ପାଲା, ଦାସକାଠିଆ ନୃତ୍ୟ ମାଧ୍ୟମରେ ତାଙ୍କର ଯେତିକି ରହିଛି ଯୋଜନା ସଚେତନ ଲୋକମାନଙ୍କୁ କରେଇଥିଲେ। ଆମ ଲୋକମାନେ ବି ବହୁତ ଖୁସି ଅଛନ୍ତି ଆମ ସରକାରଙ୍କ ଉପରେ। ପୁଣି ଚାହୁଁଛନ୍ତି ଆମର ମୁଖ୍ୟମନ୍ତ୍ରୀ ଆଉ ଥରେ ଆସନ୍ତୁ ଆଉ ଆମର ସବୁ ସେବା ଯୋଗେଇ ଦିଅନ୍ତୁ। ଆମେ ସେଥିପାଇଁ ବହୁତ ଖୁସି।
ମୁଁ କଳିଙ୍ଗା ଜିପିର ସରପଞ୍ଚ ଶ୍ରୀମତୀ ହେମଲତା ଜେନା। ଆଜି କଳିଙ୍ଗା ଗ୍ରାମ ପଞ୍ଚାୟତର ନବୀନ ଓଡିଶା ମୋ ଓଡିଶାର କାର୍ଯ୍ୟକ୍ରମ ସଚେତନ ବିଷୟରେ ଲୋକଙ୍କୁ ଏ ଶିବିରରେ ଡକାଯାଇଛି। ଆଜି ଆମର ଏଇ ଗହଳରେ ଆସିବେ ଆମର ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଧାୟକ, ହାଟଡିହି ପଞ୍ଚାୟତ ସମିତିର ବ୍ଲକ ଉନ୍ନୟନ ଅଧିକାରୀ ବିଡ଼ିଓ ମହୋଦୟ, ଆମର ଚେୟାରମ୍ୟାନ ମହୋଦୟ, ତ ଆଉ ଆମର 37 ନମ୍ବର ଜୋନର ଜିଲ୍ଲା ପରିଷଦ, ଏମାନଙ୍କୁ ନେଇକି ଆଜି ଆମର ଶିବିରର ଆୟୋଜିତ ହୋଇଛି। ଯୋଜନା ଲୋକମାନଙ୍କ ପାଖର କିପରି ଭାବରେ ପହଞ୍ଚିବ କି ପହଞ୍ଚିଛି, ସେ ବିଷୟରେ ଲୋକମାନଙ୍କ ଦ୍ୱାରା ସେ କାର୍ଯ୍ୟର ଅନୁମୋଦନ କରାଯିବ। ଓଡ଼ିଶୀ ନୃତ୍ୟ ମାଧ୍ୟମରେ, ତ ସଂକୀର୍ତ୍ତନ ମାଧ୍ୟମରେ, ପାଲା ମାଧ୍ୟମରେ, ଏମିତି ସବୁ ବିଭିନ୍ନ ପ୍ରକାର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବ।
ଦଳ ରହିବ, ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବ। ଏଇଟା ଆମର ପ୍ରୟାସ। ମୁଖ୍ୟ ଜିନିଷ କରୁଛି 5 ବର୍ଷ ସବୁ A to Z ସବୁ କରିଛି। ମମତା ଯୋଜନା, ହରିଚନ୍ଦନ ଯୋଜନା, କାଳିଆ ଯୋଜନା, କଳାକାର ମାନଙ୍କର ଡେଭଲପମେଣ୍ଟ କାମ, ବିଜୁ ଯୋଜନା, ସବୁ ତ କାମ କରିଛି ସବୁ। ହଁ, ସ୍କୁଲ କଲେଜରେ ରୂପାନ୍ତର କରିଛି। ଆଉ କରିନାହିଁ କଣ? ସବୁ କରିଛି। କରିପାରେ ନ କରିପାରେ ଆମେ କହିପାରିବୁ, କିନ୍ତୁ ମୁଖ୍ୟ ଜିନିଷ ଦେଖୁଛୁ 5 ବର୍ଷ ହେଲା, 22 ବର୍ଷ ଶାସନ କରିଛି, ପୁଣି 5 ବର୍ଷ ପୁଣି ଶାସନ କରିବ। ଏଇଟା ଆମର ଲକ୍ଷ୍ୟ। 70% ବଳ ଆସିବ, ନିଶ୍ଚିତ ଆସିବ। ଜୟ ଶଙ୍ଖ, ଜୟ ବିଜେଡି, ଜୟ ଶଙ୍ଖ। ଆମ ଓଡିଶା ନବୀନ ଓଡିଶା, that is final.
Shri Panigrahi, ମଣ୍ଡଳ ଉନ୍ନୟନ ଅଧିକାରୀ, ହାଟଡିହି ବ୍ଲକ, କେନ୍ଦୁଝର ଜିଲ୍ଲା। ଆଜି ଏଠି ଅଁରା ଗ୍ରାମ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା ସଚେତନତା ଶିବିର ଆୟୋଜନ କରାଯାଇଥିଲା। ସ୍ଥାନୀୟ ଜନପ୍ରତିନିଧିମାନଙ୍କ ଦ୍ୱାରା ଖୁବ ସୁନ୍ଦର ଆୟୋଜନ କରାଯାଇଥିଲା, ଯେଉଁଠି ଗାଁର ମା ମାନେ, ମାଉସୀମାନେ, ମହିଳାମାନେ ଏବଂ ବହୁତ ଯୁବକ ଯୁବତୀମାନେ ମଧ୍ୟ ସାମିଲ ହେଇଥିଲେ। ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ବିଷୟରେ ସବିଶେଷ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା ଏବଂ ଯେଉଁ ଜନସଚେତନତା ପାଇଁ ପୁସ୍ତିକାଟି ତିଆରି କରାହେଇଛି, ଅଁରା ଗ୍ରାମ ପଞ୍ଚାୟତ ବିଷୟରେ ଲେଖା ହେଇଛି, ସେଥିରେ ସରକାରଙ୍କର ବିଭିନ୍ନ ଲୋକହିତକର ଯୋଜନା ବିଷୟରେ ଫଟୋଚିତ୍ର ସହିତ କିଛି ତଥ୍ୟ ମଧ୍ୟ ଦିଆଯାଇଛି। ତାର ଉନ୍ମୋଚନ କରାଗଲା। ମାନ୍ୟବର ବିଧାୟକ ମହୋଦୟ ଏଠି ଉପସ୍ଥିତ ଥିଲେ, ଆଉ ପଞ୍ଚାୟତ ସମିତିର ଅଧ୍ୟକ୍ଷ ମହୋଦୟ ଏବଂ ଉପାଧ୍ୟକ୍ଷ ମହୋଦୟ ମଧ୍ୟ ଏଠି ସାମିଲ ଥିଲେ। ଲୋକମାନଙ୍କ ସାଙ୍ଗରେ ଖୁବ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆୟୋଜିତ ହେଲା। ଧନ୍ୟବାଦ।
ଚେୟାରପର୍ସନ, ହାଟଡିହି ବ୍ଲକ। ଆଜି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଚାଲୁ ରହିଥିଲା ଅହଁରା ଗ୍ରାମ ପଞ୍ଚାୟତରେ। ସମସ୍ତେ ଆମ ସାଥିରେ ଥିଲେ। ବ୍ଲକରେ ବିଡ଼ିଓ ସାର୍ ଥିଲେ, ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, ଭାଇସ୍ ଚେୟାରମ୍ୟାନ ମଧ୍ୟ ଥିଲେ, ସମସ୍ତେ ମିଡ଼ିଆ ବନ୍ଧୁ ଥିଲେ, ସମସ୍ତେ ଲୋକମାନେ ମଧ୍ୟ ଆମ ସହିତ ସହଯୋଗ କରିଥିଲେ। ଆମ ଓଡିଶା ନବୀନ ଓଡିଶାର ସବୁ ଯୋଜନା ତାଙ୍କ ଲୋକମାନଙ୍କ ପାଖରେ ପହଞ୍ଚିଛି। ସବୁ ଲୋକମାନଙ୍କ ମୁହଁରେ ହସ ଖେଳି ଯାଇଛି। ଆଗକୁ ମଧ୍ୟ ଶଙ୍ଖକୁ ସାଇତି ରଖିବା ପାଇଁ, ଶଙ୍ଖକୁ ସମ୍ମାନ ଦେବା ପାଇଁ ସବୁ ଲୋକମାନେ ପ୍ରସ୍ତୁତ ଅଛନ୍ତି।
ସରକାରଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ସବୁ ଅଛି, ସବୁ ବର୍ଗର ସବୁ ଲୋକଙ୍କ ପାଇଁ ଯୋଜନା ମୁଁ ଆରମ୍ଭ କରୁଛି। ପ୍ରଥମେ ଦେଖନ୍ତୁ, ମା ମାନଙ୍କ ପାଇଁ ଯୋଜନା ଅଛି ମମତା ଯୋଜନା, ଯେଉଁ ଯୋଜନା ରାଶିକୁ 5000 ପୁଣି ଏବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 10,000 ଟଙ୍କା ବଢ଼େଇଛନ୍ତି। କଳାକାରମାନେ ଯେମିତି ଗାଁରେ ସବୁ ଅବହେଳିତ ଥିଲେ, ମୁଁ ବି ଜଣେ କଳାକାର, ସେମାନେ କେମିତି ଦୁର୍ଦ୍ଦିନରେ ରହୁଥିଲେ, ତାଙ୍କର କେମିତି ଆର୍ଥିକ ସ୍ଥିତିରେ ଗୋଟେ ସୁଧାର ଆସିବ, ସେଥିପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭଲ ଯୋଜନା ଅଛି କଳାକାରଙ୍କ ପାଇଁ ଯେ 1200 ଟଙ୍କା ବଦଳରେ ଯେଉଁ ଭତ୍ତାକୁ 2000 ଟଙ୍କା କରିଛନ୍ତି। ଏବଂ କଳାକାରଙ୍କୁ ରୋଜଗାରକ୍ଷମ କରିବା ପାଇଁ ଏଇ ଯେଉଁ ବିଭିନ୍ନ ପାଲା ମାଧ୍ୟମରେ ହଉ, ଦାସକାଠିଆ ମାଧ୍ୟମରେ ହଉ, ସଙ୍ଗୀତ ମାଧ୍ୟମରେ ହଉ, ବିଭିନ୍ନ ନୃତ୍ୟ ମାଧ୍ୟମରେ ହଉ, ସେମାନଙ୍କୁ ରୋଜଗାର କରିବା ପାଇଁ ସକ୍ଷମ କରାଇଛନ୍ତି। ଆଉ ଯେଉଁ ବଡ଼ ବଡ଼ ରୋଗ ସବୁ ହେଉଥିଲା, ଆମର ଗ୍ରାମାଞ୍ଚଳରେ ଦରିଦ୍ର ଲୋକମାନେ ମୃତ୍ୟୁମୁଖକୁ ଚାଲି ଯାଉଥିଲେ, ଯେଉଁ ଯୋଜନା କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁକୁ ଆମେ ଇଂରାଜୀରେ କୁହନ୍ତି BSKY ଯୋଜନା, ସେଇ ଯୋଜନା ମାଧ୍ୟମରେ ଆଉ ସେ ରୋଗର ଭୟ ଲୋକଙ୍କ ପାଖରେ ଆଉ ନାହିଁ। ଆଉ ମହିଳାମାନଙ୍କ ସଶକ୍ତିକରଣ ପାଇଁ ଯେଉଁ ଯୋଜନା ଗୁଡ଼ିକ ରହିଛି, ବିନା ସୁଧରେ ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ରାଶି ଦିଆଯାଉଛି, ଯାହାକୁ 5 ଲକ୍ଷ ପର୍ଯ୍ୟନ୍ତ, 10 ଲକ୍ଷ ପର୍ଯ୍ୟନ୍ତ ନେଇକି ଆମର ମହିଳାମାନେ କେମିତି ରୋଜଗାରକ୍ଷମ ବି ହେଇପାରୁଛନ୍ତି।
5 ଲକ୍ଷ ପର୍ଯ୍ୟନ୍ତ।
ଆଉ ଯୁବଗୋଷ୍ଠୀମାନଙ୍କ ପାଇଁ ଯୋଜନା, କ୍ରୀଡ଼ାର ଉନ୍ନତି ପାଇଁ ମିନି ଷ୍ଟାଡିୟମ,
2000 3000 ହେଇଯାଇଛି।
ଆଉ ଯୋଉ ହରିଶ୍ଚନ୍ଦ୍ର ଯୋଜନା ଥିଲା, ଯୋଉଟା 2000 3000 ଟଙ୍କା ବଢ଼େଇ ଦେଇଛି। ଆଉ ବୁଢ଼ା ବୁଢ଼ୀ ହେବା ପରେ ପୁଅ ବୋହୂ ମାନେ ପଚାରୁନାହାନ୍ତି ବାପା ମାଆଙ୍କୁ, ସେମାନେ ଯୋଉ ଦୁଃଖରେ ଥିଲେ ସେଇଟାକୁ ବି ମୁଖ୍ୟମନ୍ତ୍ରୀ ଅନୁଭବ କଲେ, ସେଇଟାକୁ 500ରୁ 1000 ଟଙ୍କା ବଢ଼େଇ ଦେଇଛନ୍ତି।
500 ଟଙ୍କା ଭତ୍ତା ସବୁ 1000 ହେଇଯାଇଛି, 1000 କରିଦିଆଯାଇଛି।
ଏଇ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକମାନେ କେମିତି ସଚେତନ ହେବେ, ସେଇଥିପାଇଁ ଏଇଟା ଗୋଟେ ମୁଖ୍ୟ ଯୋଜନା ସରକାରଙ୍କର। ଆଜ୍ଞା, ପୁଣି ଥରେ ସେଇ ସରକାରଙ୍କୁ କେମିତି କ୍ଷମତାକୁ ଆଣିବା, ହଁ, ପୁଣି ରାଜ୍ୟରେ କେମିତି ବିକାଶ ପୁଣି ବଢିବ ଏଇ ଉଦ୍ଦେଶ୍ୟରେ।
ଆମେ କେମିତି ଆଣିବୁ 5 ବର୍ଷରେ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ସେଇଟା ଆମ ଲକ୍ଷ୍ୟ, ମୁଖ୍ୟ ଲକ୍ଷ୍ୟ ବଢିବ।
ଆଉ